ବୁଧବାର ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଜ୍ୟୋତି ମିଶନ ଶକ୍ତି ମହାସଂଘ ପକ୍ଷରୁ ସଂଘ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗମ୍ଭାରୀମୁଣ୍ଡା ଗ୍ରାମ ପଞ୍ଚାୟତ ମହିଳା ସ୍ୱୟଂ ସହାୟିକା ମହାସଂଘର ସଭାନେତ୍ରୀ କନକ ବରାଳ 5 ବର୍ଷ ହେବ ସଦସ୍ୟାମାନଙ୍କୁ ମହାସଂଘର ହିସାବ ନ ଦେଇ ଲକ୍ଷାଧିକ ଟଙ୍କା ହେରଫେର କରିଥିବା ପଞ୍ଚାୟତ ଜ୍ୟୋତି ମିଶନ ଶକ୍ତି ସଭାପତି କବିତା ରାଣୀ ମହାପାତ୍ର, ସମ୍ପାଦିକା ବେବିନା ତ୍ରିପାଠୀ, ଅଙ୍କୁଳେଶ୍ୱରୀ ପିଜିର ସମ୍ପାଦିକା ପ୍ରତିମା ପ୍ରଧାନ ଓ ଏସ୍ଏଚ୍ଜିର ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ 2018 ମସିହାରେ କନକ ବରାଳ ନିର୍ବାଚିତ ହୋଇ ଗମ୍ଭାରୀମୁଣ୍ଡା ପଞ୍ଚାୟତ ମହିଳା ମହାସଂଘର ସଭାନେତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀମତୀ କନକ ବରାଳ ମହାସଂଘର ପରିଚାଳନାରେ ଅନିୟମିତତା କରି ମହାସଂଘକୁ ଆସୁଥିବା ଅନୁଦାନରୁ ଲକ୍ଷାଧିକ ଟଙ୍କା ହେରଫେର କରିଥିବା ସଂଘ ସଦସ୍ୟମାନେ ଅଭିଯୋଗ କରିଛନ୍ତି। ମହାସଂଘ ଅନ୍ତର୍ଗତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ ମହାସଂଘକୁ ପ୍ରଦାନ କରୁଥିବା ମାସିକ ଚାନ୍ଦା 50 ଟଙ୍କା ଶ୍ରୀମତୀ ବରାଳ ଦୀର୍ଘ ଦିନ ହେବ ମହାସଂଘ ଖାତାରେ ଜମା କରିନଥାନ୍ତି। ମଞ୍ଚ ପ୍ରଶିକ୍ଷଣ ପାଇଁ ଆସିଥିବା ଅନୁଦାନରୁ ପ୍ରାୟ 50,000 ଟଙ୍କା ତୋଷପାତ କରିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଶ୍ରୀମତୀ ବରାଳ ଏକା ସାଙ୍ଗେ ଚାରୋଟି ପଦବୀ ଓ ପରିବାର ସମସ୍ତ ଦୁଇ ଦୁଇଟା ପଦରେ ରହିଛନ୍ତି। ପଞ୍ଚାୟତର ନିର୍ଦ୍ଦିଷ୍ଟ 10 ଗୋଟି ଗୋଷ୍ଠୀକୁ ମହାସଂଘର ବୈଠକକୁ ଡାକୁନାହାନ୍ତି କି ସେମାନଙ୍କୁ କୌଣସି ସହାୟତା ପ୍ରଦାନ କରୁନଥିବା ଜ୍ୟୋତି ମିଶନ ଶକ୍ତି ମହାସଂଘର ସଭ୍ୟମାନେ ଅଭିଯୋଗ କରିଛନ୍ତି। ଏନେଇ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନେ 10 ଦଫା ଅଭିଯୋଗ ପତ୍ର ବାଣପୁର ବିଡ଼ିଓଙ୍କ ସମେତ ଜିଲ୍ଲାପାଳ, ଓର୍ମାସ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ, ମିଶନ ଶକ୍ତିର ସଭାନେତ୍ରୀଙ୍କ ସମେତ ବିଧାୟକ ଓ ସରପଞ୍ଚଙ୍କୁ ପ୍ରଦାନ କରିଛନ୍ତି। ଏଥିସହ ଏକ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମ ବାଣପୁର ବ୍ଲକ ଜ୍ୟୋତି ମିଶନ ଶକ୍ତି ମହାସଂଘର ନାଁରେ ଅପପ୍ରଚାର କରିବା ସହ ଗମ୍ଭାରୀମୁଣ୍ଡା ଗ୍ରାମ ପଞ୍ଚାୟତ ମହିଳା ସ୍ୱୟଂ ସହାୟିକା ମହାସଂଘର ସଭାନେତ୍ରୀ ଶ୍ରୀମତୀ ବରାଳଙ୍କୁ ବ୍ଲକର କିଛି ଅଧିକାରୀ ସହଯୋଗ କରୁଥିବାର ଅଭିଯୋଗ କରିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନେ।
ନାଁରେ ଅପପ୍ରଚାର କରୁଛି ଯେ ସିଏ ଜଣେ ଏଇଠି ଥିଲା, ଆମ ସାଥିରେ ଭଉଣୀ ହେଇକି ଥିଲା। ସିଏ ଏଇଠୁ କିନା ଲୋନ୍ ନେଇକି, 50,000 ଟଙ୍କା ଲୋନ୍ ନେଇକି ଯେତେବେଳେ ସେ ସୁଝିଲାନି, ତାକୁ ଆମେ ଯେତେବେଳେ ଗଲୁ କହିବା ପାଇଁ ଯେ ଏଇଟା ଗଭର୍ଣ୍ଣମେଣ୍ଟ ଟଙ୍କା, ତୁ କାହିଁକି ସୁଝିବୁନି? ଆମେ ତ ପୁଣି ଗଭର୍ଣ୍ଣମେଣ୍ଟକୁ ଦେଉଛୁ ନା, ତୁ କାହିଁକି ସୁଝିବୁନି? ମୁଁ ସୁଝିବିନି, ମୋର କିଏ କ'ଣ କରିବ କରୁ। ତାପରେ ସେ ଗୋଟେ ମହିଳା ମିଡ଼ ଡେ ମିଲ୍ ନେଇଛି, ଭିଆର୍ପି ଅଛି, ତାପରେ ତାଙ୍କର ନାଇଁ ମିଟର ରିଡ଼ିଂ ନେଇଛି, ପ୍ରେସିଡେଣ୍ଟ ଅଛି, ତା ଝିଅ ଅଛି ସିଆର୍ପି ଭିଆର୍ପି, ତା ବୋହୂ ଅଛି ସିଆର୍ପି ଭିଆର୍ପି। ଗମ୍ଭାରୀମୁଣ୍ଡା ପଞ୍ଚାୟତରେ କ'ଣ ଅନ୍ୟ କେହି ମହିଳାମାନେ ନାହାନ୍ତି ଯେ ସେ ସବୁ ଯାକ ନେବ? ତାକୁ ଏଇ ବ୍ଲକର ଶିବଜାଲି ଆଉ ଲିଜା ମ୍ୟାଡ଼ାମ, ଲିଜା ବେହେରା ତାକୁ ଏଥିପାଇଁ ତାକୁ ବ୍ଲକରେ ଶିବପ୍ରସାଦ, ଶିବଜାଲି ଆଉ ଲିଜା ବେହେରା ସହଯୋଗ କରୁଛନ୍ତି।
ଏଇଟା ହେଲା ଆମର ଗମ୍ଭାରୀମୁଣ୍ଡା ପଞ୍ଚାୟତର ଯେଉଁ କନକ ବରାଳ, ସିଏ ବି ଦିନେ ଆମର ଏଇ ଜ୍ୟୋତି ମିଶନ ଶକ୍ତି ବିଏଲ୍ଏଫ୍ର ଜଣେ ସଭ୍ୟା ଥିଲେ। ଆମର ଯେତେବେଳେ 50,000 ଲୋନ୍ ଦିଆଗଲା, ସେ ଟୋଟାଲି ଲୋନ୍ ସୁଝିଲେନି। କିଛି 2-3 ମାସ ସୁଝିଛନ୍ତି, ଆଉ କେବଳ ଲୋନ୍ ସୁଝିଲେନି। ତ ଆମେ ସମସ୍ତ ମାଆମାନେ ଯେତେବେଳେ ତାଙ୍କୁ ଲୋନ୍ ସୁଝିବା ପାଇଁ କହିଲୁ, ସିଏ ମନା କଲେ। ଆମେ ବି ସ୍ପିଡ଼ି ପୋଷ୍ଟ କରିଛୁ, ଆମେ ଥାନାରେ ବି ଏଫଆଇଆର୍ ଦେଇଛୁ, ଏମିତିକି କଲେକ୍ଟର ସବୁଠିକି ଯାଇଛୁ, କେହି ବି ଆମର କୌଣସି କଥା ଶୁଣି ନାହାନ୍ତି। ଆମର ସବୁ ଡକୁମେଣ୍ଟସ୍ ଅଛି। ତା ବାଦେ ସିଏ ନିଜେ ଦୁର୍ନୀତି କରିକି, ଯେହେତୁ ଆମର ଜ୍ୟୋତି ମିଶନ ଶକ୍ତି ଆମ ମାଆମାନଙ୍କ ନାଁରେ ଏତେ ଅପମାନ କରୁଛନ୍ତି, ଆମର ପ୍ରେସିଡେଣ୍ଟ, ଆମର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ, ତା ସହ ଆମର ବିଏଲ୍ଏଫ୍ର ସମସ୍ତ ସଭ୍ୟମାନଙ୍କ ନାଁରେ ମାନେ ମିଥ୍ୟା ଅଭିଯୋଗ ଆଣୁଛନ୍ତି।
ସିଏ ନିଜେ ହିଁ ଜଣେ ଦୁର୍ନୀତିକାରୀ, ଯିଏକି ଲୋନ୍ ସୁଝୁନାହାନ୍ତି। ବିଭିନ୍ନ କାମରେ, ବହୁତ କାମରେ ସିଏ ତାଙ୍କର ଅଛି ଯେ ସିଏ ଦୁର୍ନୀତି କରୁଛନ୍ତି ବୋଲି ଅଭିଯୋଗ ବି ଆମେ ଜାଣିଛୁ ଅଛି।
ଖୋର୍ଦ୍ଧା ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।